ପାଣି କେମିତି ଆଉଛି ଦେଖିଲ। ଇଏ ଯଦି ସଫା ପାଣି ହେଇଥାନ୍ତା, ସେପଟେ ଏମିତି ବୁଡ଼ିଥାନ୍ତେ, ଏପଟେ ଆସିକି ବାହାରିଥାନ୍ତା, ମଜା ଲାଗିନଥାନ୍ତା। ଏପଟେ ରୋଡ଼ ବ୍ରିଜ୍ କାମ ଚାଲିଛି। ଏପଟେ ରୋଡ଼ ଯେଉଁ ଯିବ, ସେଇ ରୋଡ଼ ବ୍ରିଜ୍ କାମ ଚାଲିଛି ମଝିରେ। ତ ଗାଇସ୍, ମୁଁ ଏବେ ଆସିକି ସଞ୍ଜୟ ତାଙ୍କ ଚାଳିଆରେ ଆସିଲି। ଗରମ ଫାଷ୍ଟ ହେଲା ବୋଲି ସାର୍ଟ ଓହ୍ଲେଇ ଦେଇଥିଲି, ଗଞ୍ଜି ପିନ୍ଧିକି ଶୋଇଛି। So hey guys, welcome back to my YouTube channel. ପୁଣି ଗୋଟେ ନ୍ୟୁ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସମୟ ବର୍ତ୍ତମାନ ହେଇଗଲା 10ଟା। ତ ବେଶୀ ଡେରି ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମାନେ ଆଜି ବ୍ଲଗ୍ କରିନଥାନ୍ତି, ମାନେ ମୁଣ୍ଡ ବିନ୍ଧା ହେଉଛି। କ'ଣ ପାଇଁ? ଚୁଟି ରହିଯାଇଛି, ପୁଣି ଥଣ୍ଡାକୁ ମୁଣ୍ଡ ବିନ୍ଧା ହେଉଛି। ଏପର୍ଯ୍ୟନ୍ତ ଗାଧେଇନି, ଖାଇକି ଯିବି ଗାଧେଇ। ତ ଏଠି ପାପୁନି ଖାଉଥିଲା ଗରମ ଭାତକୁ ପଖାଳ ଭାତ, ଆଉ ମୁଁ ଏଠି ଆବେ ଗରମ ଭାତକୁ ପଖାଳ ଭାତ କହିସାରିଲି, ଗରମ ଭାତକୁ ତରକାରୀ ଖାଉଥିଲା, ଆଉ ମୁଁ ଏଠି ପଖାଳ ଭାତକୁ ଆଉ ମାଛ ଚକଡ଼ା। ଆରେ ଲଙ୍କା ନଥିଲା କି? ଲଙ୍କା ଗୁଣ୍ଡ ପକେଇ ଦେଇଛୁ। ଆଉ ବାବା ସେଠି କାକୁଡ଼ି ପାଣି କରିଥିଲେ, ରଖି ଯାଇଥିଲେ, ସେ ଖାଇବେ। ଆଉ ତ ଖାଇକି ଗାଧେଇକି ଆସିଲେ କଥା ହେବା। ମୋର ଏବେ ଖାଇବା ପିଇବା ସଇଲା। ସେପଟେ ମାମା କ'ଣ କରୁଛି ଦେଖିବା।
ନାଇଁ ଲୋ, ଆମର କଣ ଏଠି ସେ
ଏଠି ଆମର ମାଛ, ବଡ଼ ମାଛ ଭଜା ସଇଲେ। ଆଉ ଏଠି ଏଇଟା ମହୁରାଣୀ ମାଛଟି, ଆଁ ମହୁରାଣୀ ମାଛ ଭଜା ସଇଲି। ଆଉ ସେଠି ଭାତ ବସିବା ପାଇଁ ହାଣ୍ଡି ବସିଲି। ଆଉ ଏଠି ମାମା କଥା ହେଉଛି। ତ ମୁଁ ଯାଏ ଜଲ୍ଦି ଗାଧେଇକି ଆସେ, ତାପରେ କଥା ହେବା, ନହେଲେ ପାଣି ତାତିଗଲେ ଆଉ ଟୋଟାଲି ଗାଧେଇ ହବନି। ଆଜ ମୁଁ ବର୍ତ୍ତମାନ ଗାଧେଇକି ଗଲି ଫ୍ରେଶ୍। ତ ସଞ୍ଜୟ ଦା ଫୋନ୍ କରିଥିଲେ, ସେଠି ଯିବାକୁ ଚାଳିଆଠି ସବୁ ବଇଛନ୍ତି, କ'ଣ ରଜ ପାଇଁ ପ୍ଲାନ୍ ହେରିକା କରୁଛନ୍ତି, ଯିଏ ସେଠି। ଆଉ ମାମା ଏଠି କ'ଣ ତୁ ଶୁଣୁ, ପୋଇ ପକେଇକି କରିବୁ ଯେ, କିନ୍ତୁ ମୁଁ ପୋଇ ପକା ମାଛ ଖାଇବିନି। ମୋ ପାଇଁ ମାଛ ଭଜା ରଖିଦେବୁ, ପଖାଳରେ ଖାଇବି। ତ ଗାଇସ୍, ମୁଁ ଏବେ ଆସିକି ସଞ୍ଜୟ ତାଙ୍କ ଚାଳିଆରେ ଆସିଲି। ଗରମ ଫାଷ୍ଟ ହେଲା ବୋଲି ସାର୍ଟ ଓହ୍ଲେଇ ଦେଇଥିଲି, ଗଞ୍ଜି ପିନ୍ଧିକି ଶୋଇଛି, କିନ୍ତୁ ଏଇନା ଧୀରେ ଧୀରେ ଥଣ୍ଡା ଲାଗିଲି। ଆଉ ଏଠି ଚିକୁ, ସଞ୍ଜୟ ଏଠି ମୋବାଇଲ ଦେଖୁଛନ୍ତି। ଆଉ ଚାଳିଆଟା କେମିତି ହେଇଛି?
10 କେଜି ଲେଖା ଚାଉଳ ଏଥର ମିଳିବ।
10 କେଜି ଲେଖା ଚାଉଳ। ଏଇଟା ବା ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି। ଆଉ ଚିକୁ କହିଲି, ଚିକୁ ସେ ତ ଶୋଇଛନ୍ତି, ତୁ ତାଙ୍କ ମୋବାଇଲ ଆଣିକି କ'ଣ କରୁଛୁ ଏଠି?
गेम खेलता हूँ।
ଗେମ୍। ହଉ ଚିକୁ, ମୁଁ ଯାଉଛି, ତୁମେ ଏଠି ଶୋଇଥାଅ।
ହଁ।
ଯୋଉ ଭଳିଆ ଗରମ ହଉଛି, ଏଠି ରହିହବନି। ନା, ମୁଁ ଯାଉଛି, ଗରମ ହଉଛି ନଙ୍ଗା ହାଉସରେ। ଶୋଇଥାଅ ତୁମେ, ଆଉ ରହିହବନି।
ଗୋଟେ ବେଳକୁ ଯିବା ତ।
ଗୋଟେ ବେଳକୁ ମୁଁ ମୋବାଇଲ ପୁଣି, ମୁଁ ଏଇନା ମୋବାଇଲ ନେବି, ଫ୍ରିଜ୍ ଭିତରେ ପୁରେଇ ଦେବି। ଆସ ସଞ୍ଜୟ, ଯିବ ଟିକେ ନା? ହଉ ଆସ।
ପୁଣି ଏଠି ରହିହବନି, ସିଝିଯିବା।
ଇଲୋ ବୁବୁଲୁ, ଚପଲ କେଡୁ ସେ ଚାଟିଛି ରେ। ପାଣି ପକେଇଲୁ ଆଗ ଚପଲ ଉପରେ।
ପାଣି ପକେଇବା।
ତୁ ତାଟିଛି କେଡୁ ରେ।
ବେଶୀ ଛାଡ଼ିବୁନୁ, ଟିକେ ଟିକେ ପକା।
ଉପରେ ଉପରେ ସେଠି ପକଉଛୁ। ହଁ, ପକା, ସେପଟେ ପକଉନୁ।
ମୋର ପକା ନା।
କି?
ହଁ, ଥାଉ, ଦେ ଦେ, ପାଣି ଟିକେ ପିଇଦେବା।
ମୋର ବି ପକେଇଦେଲି, ମୋର ପକେଇଦେ ଟିକେ, ମୋର ପକା।
କାଲି ଆଜି।
ତ ଗାଇସ୍, ସେଠି ତରଭୁଜ ଗଛ ଲାଗିଛି। ମୁଁ ଏଇଟା ଜାଣିନଥିଲି ତରଭୁଜ ଗଛ ବୋଲି।
ତ ମୁଗ ଗଛ କଣ?
ଆଂଶୁ ବି କହୁଛି ଏ ନୁହଁ।
ମୁଁ ଆସିନଥିଲି କି ଦିନ ହେଲି, ତୁମେ ଲଗେଇଛ ବି ଜାଣିନି ମୁଁ। ଆଉ ଏଠି ପୋଇ ଗଛ ଲାଗିଛି, ଆଉ ଏତକ ସାରୁ ଲାଗିଥିଲା, ସାରୁ ଏତକ ଲାଗିଛି। ଆଉ ଆସ ଆସ ଆସ, ଏ ରହିହବନି।
ଦରକାର।
ମୁଁ ତ ଏଇନା ଗଲେ ଫ୍ରିଜ୍ ଭିତରେ ମୋବାଇଲ ପୁରେଇ ଦେବି, ଗଲା। ସେ ଥଣ୍ଡା ହେଲେ ବାହାର କରିବି। ଆସ ଆସ, ଏଇନା ପଡ଼ିଥାନ୍ତା। ଚିକୁ, ତାର ଧଇଲୁ? ଚିକୁ, ତାର ଧର।
କରେଣ୍ଟ ଦିଆଯାଇଛି, ଖେଳିଦେବି ନା ମାଧ ଗୋଟେ।
ଓ।
ଏଥିରେ ବି ମାରିବ।
ଗାଇସ୍, ଦେଖନ୍ତୁ ଆଖୁ ଗଛ କେଡ଼େ କେଡ଼େ ହେଇଗଲି। ଆସ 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 ଆସ। ଆରେ ହେ ଶଳା, ସାଇକେଲ ସିଟ୍ ତାତି ଯାଇଥିବ ରେ।
ଛାଇରେ ଅଛି ବେ, ଗଛ ଛାଇରେ। ଗାଇସ୍, ଆମେ ବାହାରେ।
ଏଠି ବି ଗୋଟେ ତରଭୁଜ ଗଛ ଲାଗିଛି।
ଗାଇସ୍, ଘରକୁ ଆମେ ଯାଉଛୁ।
ଆଉ ଖରାରେ ଭିଡ଼ିଓ କରିହବନି।
ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ।
ହଁ। ଜାଣିଛି ଜାଣିଛି।
ଆଉ ଖରାରେ ଭିଡ଼ିଓ କରିହେବନି, ଘରେ ଗଲେ ଦେଖାହେବା, କାରଣ ମୋବାଇଲ ତାତିଗଲି। ମୁଁ ଏଇନା ନେବି ମାନେ ଫ୍ରିଜ୍ ଭିତରେ ମୋବାଇଲକୁ ପୁରେଇ ଦେବି, ପୁରା ଆଇସ୍ ଥାକରେ ପୁରେଇ ଦେବି। 10-20 ମିନିଟ୍ ପରେ ମୋବାଇଲକି ବାହାର କରିବି। ଆମେ ବର୍ତ୍ତମାନ ହେଇଗଲା କେତେଟା? 2ଟା। ମୁଁ ସଞ୍ଜୟ ତାଙ୍କ ଚାଳରୁ ଆସିକି ସେଠି ଟିଭି ଦେଖୁଥିଲି। ତାପରେ ତରକାରୀ ସଇଲେ, ମୋ ପାଇଁ ଏକ୍ସଟ୍ରା ତରକାରୀ ହେଇଛି, ନହେଲେ ସେମାନେ ପୋଇ ହେରିକା ପକେଇକି କ'ଣ ତରକାରୀ କରୁଛନ୍ତି, ମୁଁ ସେଗୁଡ଼ା ଖାଇବିନି। ତ ଭାତ ଖାଇସାରିବା, ତାପରେ କଥା ହେବା। ଆଉ ତ ଗାଇସ୍, ଦେଖନ୍ତୁ କେତେ ଜୋରସରେ ମେଘ ଉଠେଇଲି, ତା ସାଙ୍ଗକୁ ଘଡ଼ଘଡ଼ି କେତେ ଜୋରସରେ ମାରୁଛି। ଆଉ ସେଠି ବ୍ୟାଟ୍ ବଲ୍ ଖେଳ ଚାଲିଛି, ଚିକୁ ବଲ୍ ପକଉଛି। ଗାଇସ୍, ଦେଖନ୍ତୁ ଖରା ଦିନରେ କୁହୁଡ଼ି ହେଉଛି। ଆରେ କ୍ୟାମେରାରେ ଦେଖାଉନି, କ୍ୟାମେରାରେ ଦେଖାଉନି ବେ। ହଁ ଯେ, ସବୁ ପୁରା କୁହୁଡ଼ି ଭଳିଆ ହେଇଛି, ମାନେ ସକାଳେ ଯେମିତି କୁହୁଡ଼ି ପଡ଼େ ସେଇଭଳିଆ ହେଇଛି ଯେ କ୍ୟାମେରାରେ ଦେଖାଉନି। ତ ଗାଇସ୍, ଆମେ ବର୍ତ୍ତମାନ ସଞ୍ଜୟ ତାଙ୍କର ମୋର କୋଉଠି ହେଇଛୁ ଖଜୁରୀ ଦେଖିବାକୁ, କାରଣ ଖଜୁରୀ ପୂର୍ବ ବ୍ଲଗ୍ରେ ଦେଖିଦେବେ କେମିତି। ପୂର୍ବ ବ୍ଲଗ୍ରେ ତ ନୁହଁ, ମାନେ କିଛି ଦିନ ତଳେ ଦେଖିଦେବେ ଭିଡ଼ିଓ ଯେଉଁ ପକେଇଥିଲି, ଖଜୁରୀ କେମିତି ହେଇଥିଲା ତୋଳୁଥିଲି। ମାନେ ସଞ୍ଜୟଟା କହିଲେ ସେ ପାଚିବନି ବୋଲି ଆଣିନଥିଲି। ଏବେ ଯାଉଛି ଦେଖିବୁ କେମିତି ପାଚିଥିବ, ଯଦି ଆଣିବୁ, ନହେଲେ ନହେଲେ ଆସିବୁ।
ଭିଡ଼ିଓରେ ପକେଇ ଭିଡ଼ିଓରୁ କାଢ଼ିକି ଖାଇବେ।
ଆଉ ଦେଖନ୍ତୁ କେମିତି ମେଘ ଉଠେଇଛି। ମେଘ ଯଦି ପକେଇଲା ନା ମନେ
ଦରକାର ହେଲେ ଭିଡ଼ିଓରୁ କାଢ଼ିକି ଖାଇବେ।
ଓ ଏଇନା ପଡ଼ିଥାନ୍ତି। ଏପଟେ ରୋଡ଼ ବ୍ରିଜ୍ କାମ ଚାଲିଛି। ଏପଟେ ରୋଡ଼ ଯେଉଁ ଯିବ, ସେଇ ରୋଡ଼ ବ୍ରିଜ୍ କାମ ଚାଲିଛି। ମଝିରେ ଦେଖିଥିବେ ଖୋଳା ହେଇଯାଇଥିଲା, ସେଇଆକୁ ଏଇନା ବ୍ରିଜ୍ ହେଉଛି। ଆଉ ଆଡ଼େ କେମିତି ପାଣି ହେଇଗଲେ ଆଉ ଖଜୁରୀ ସେ ଯାଇ ହେବନି। ଯାଇ ହେବ ଯେ ବୁଲିକି ଯାଇ ହେବ ନା। ନା ଆଉ କେମିତି ଯିବା? ବର୍ଷା ହେରିକା ଉଠେଇଲି। ଆଉ କୋଉଦିନ ଆସିଲେ ଟିକେ ହେଇଛି। ସେଠି ଲିଙ୍ଗରାଜ ମନ୍ଦିର ଦେଖାଯାଉଛି। ହଁ, କ୍ୟାମେରାରେ ଦେଖାଯାଉଛି। ସଞ୍ଜୟ ଦା, ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ନା କ'ଣ? ହଁ, ଲିଙ୍ଗରାଜଙ୍କ ମନ୍ଦିର ଦେଖାଯାଉଛି। ପାଣି ଟାଙ୍କି ସେ ପଛକୁ ଲିଙ୍ଗରାଜଙ୍କ ମନ୍ଦିର। ପୁରା ଏଇ ସିଧା ଏମିତି ଗଲେ ଟୋଟାଲ ଯିବ। ଆଉ ଆମେ ସେଦିନ ଯାଇଥିଲୁ ବା। ବର୍ଷା କେତେ ଜୋରସରେ ଉଠେଇଲି। ପାଣି କେମିତି ଆଉଛି ଦେଖିଲ। ଇଏ ଯଦି ସଫା ପାଣି ହେଇଥାନ୍ତା, ସେପଟେ ଏମିତି ବୁଡ଼ିଥାନ୍ତେ, ଏପଟେ ଆସିକି ବାହାରିଥାନ୍ତା, ମଜା ଲାଗିନଥାନ୍ତା। ସଫା ପାଣି ହେଇଥିଲେ ସେପଟେ ପାଇପ୍ରେ ପଶିଥାନ୍ତେ, ଏପଟେ ବାହାରିଥାନ୍ତା। ତ ଗାଇସ୍, ଆମେ ଆସୁଥିଲୁ, ଫେରିକି ଯାଉଛୁ। କ'ଣ ପାଇଁ ମେଘ ଜୋରସରେ ଉଠେଇଲି। ପୁଣି ଏଠି କାମ ଚାଲିଛି, ସେପଟୁ ଯିବୁ। ଆସିଲା ବେଳକୁ ଯଦି ମେଘ ପକେଇଲା ଗଲା, ଓଦା ହବୁ। ପୁଣି ମୋବାଇଲଟା ଅଛି, ମୋବାଇଲରେ ପାଣି ପଶିଗଲେ ଗଲା।
ଆଉ ଥଣ୍ଡା ପାଗ ହେଲା ବୋଲି ଗୋରୁ ଗାଈ ସବୁ ଚରିଲେ ହେଲା, ଖରାରେ ଘାଲଉଥିଲେ ବହୁତ। ଏମିତି ପାଗ ହେଲେ
ହଁ ଯେ ବ୍ରିଜଟା କାମ କରୁଛନ୍ତି, ଯାହା ଗୋଟେ ଯାଉଛି ମାନେ ଦୋହଲୁଛି ଖାଲି।
କୋଉଟା?
ଭାଇବ୍ରେସନ୍ ହଉନି? ହଁ ବା, ବ୍ରିଜ।
ଏଇ କାମଟା ବାଗ ହେଇନି।
ମାନେ କାଲି ଗୋରୁ ମାନେ ଗଲେ ବାଇନକୁ ପଚାରିବ।
ଗୋରୁ ଗଲେ ବି ଦୋହଲୁଛି।
ହଁ ବା, ବାଇନ କଲା ଏବେ କ'ଣ ଏମିତି କ'ଣ କାମ ହେଇଛି, ଏମିତି କ'ଣ ହେଉଛି? ସେଦିନ ତ କ'ଣ ରୋଲର ଗଡ଼ିଲା ବୋଲି ଡରିଗଲେ।
ଗଳି ପଡ଼ିବ ସବୁ ଯେମିତି ଭଲ ନୁହଁ। ସିଆଡ଼େ କଣ୍ଟା ଥୁଆ ହେଲା।
ମାନେ ବ୍ରିଜ କାମ ହେଲା କେତେ ଦିନ ପରେ। ଟିକେ ରହିଲ, ଟିକେ ରହିଲ, ଟିକେ ରହିଲ। ସେ ସିଧା ଦେଖିଲେ ଲିଙ୍ଗରାଜ, ଏଠି ପୁଣି ଦେଖିଲା ବେଳକୁ ସେଠି ଲିଙ୍ଗରାଜ ମନ୍ଦିର। ଗାଈ ଦେଖନ୍ତୁ, ମାନେ ମୁଁ ଭାବୁଥିଲି ସେ ସିଧା ଗଲେ ଇଏ ହେବ, ଏଇ ସିଧା ଦେଖିଲେ ଯାଇକି ଲିଙ୍ଗରାଜ, କିନ୍ତୁ ଏମିତି ଆମେ ଏଯାଏଁ ଆଇଲୁ, ସେଠି ଦେଖିଲା ବେଳକୁ ଲିଙ୍ଗରାଜ ମନ୍ଦିର ଦେଖାଯାଉଛନ୍ତି। ମାନେ ଏମିତି ବୁଲି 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 ସେଠି ସେଦିନ ଯାଇଥିଲୁ ଆମେ। ଯା।
ଏତିକି ଥିଲେ ବି କେତେ କାମ ଦବ।
ହୁଁ। ହଁ, ଦୋକାନ ଗୋଟେ କୁ ବି ପକେଇଦେଲେ ହବ, ସପ୍ ବି ପକେଇଦେଲେ ହବ, ଉପରକୁ ଉପରକୁ କରିଦେବ। ଏଇନା ଗୋରୁ ହେରିକାଙ୍କର ଫେରିବା ଟାଇମ୍ ହେଇନି। ତ ଆପଣମାନେ ବିଶ୍ୱାସ କରିନଥିବେ ମାନେ ବ୍ରିଜ୍ ଦୋଳୁଛି କ'ଣ ବୋଲି।
ଉପରେ ଯାଇକି ଦେଖାଉଛି ବ୍ରିଜ୍ କେମିତି ମାନେ ସାଇଡ଼୍ ଏକୁ ଭାଙ୍ଗିଛି। ମେଘ ଛାଡ଼ିଛି ଟିକେ ବୋଲି ଆମେ ଏଇଠି ଆସିକି ସଞ୍ଜତାଙ୍କର ମୋର, ସଞ୍ଜଟା ବଇଛନ୍ତି, ମୁଁ ଏଠି ଠିଆ ହେଇଛି। ସେଠି ତ ଖୋଳା ହେଇଥିଲା, ଦେଖ, ସେଠି ଖୋଳା ହେଇଥିଲା। ଆଉ ହଁ, ସେଠି ଖୋଳା ହେଇଥିଲା, ବାଲି ସେଠି ପଡ଼ିଥିଲା, ଉଠେଇକି ଯାଉଥିଲୁ।
ପାଇପ୍ ପଡ଼ିଥିଲା।
ନା ମ, ଏଇ ଜାଗାରେ ଲୁଚା ଲୁଚି ଖେଳିବ, ଆ ଭିତରେ ଆସିକି ପଶିଯିବ, ଗଲା କି ପାଇବେନି। ଆମେ ଏଠି ଯିବୁ ଯିବୁ କହିକି ଏତେ ଯାଏଁ ଯାଇନୁ। ଆସିକି 5:30 ବାଜିଲି। ଭିଡ଼ିଓ ପୁଣି ଏଡ଼ିଟିଂ କରିନି, ଅପଲୋଡ଼ କେମିତି କରିବି କେତେବେଳକୁ ମୁଁ ଜାଣିପାରୁନି। ତ ଏଇନା ସାଙ୍ଗେ ସାଙ୍ଗେ ଯିବୁ, ମୁଁ ଭିଡ଼ିଓଟା ପୁଣି ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବା ନା ରଖିବା? ବ୍ରିଜ୍ ଉପରେ ଏଣ୍ଡ କରିବା। ଦେଖନ୍ତୁ, ମେଘ କମି ଯାଇଥିଲା, ପୁଣି ମେଘ ଉଠିଗଲି। ଆଉ ପବନ ତ ଦଉଛି ଭଲ, ପୁଣି ଘଡ଼ଘଡ଼ି ବି ମାରିଲି, ମାନେ ସ୍ଲୋ ସ୍ଲୋ ମାରୁଛି ଘଡ଼ଘଡ଼ି। ତ ଭିଡ଼ିଓଟି ବହୁତ ଛୋଟ ହେଉଛି, ତ ମାନେ ଟିକେ ଅଧିକ ସମୟ ବାଲା ଆଣିବାକୁ ଚେଷ୍ଟା କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ।